ସସ୍ମିତା ଦାସ। କବିତାର ଶୀର୍ଷକ ନିଃସର୍ତ୍ତ ସମ୍ପର୍କ। ବିଧାତାର ସୃଜନାରେ, ସୃଜନୀର ସ୍ୱରରେ, ସକାଳର କଅଁଳିଆ ଖରା ସ୍ପର୍ଶେ, ରାତ୍ରିର ନିର୍ଜନତାରେ, ବିପଦେ ଆପଦେ ଆପେ ଆପେ ଅନ୍ତରରୁ ଏକ ସ୍ୱର ଜାଗି ଉଠେ। ସେହି ନିଃସର୍ତ୍ତ ସମ୍ପର୍କର ଭାବନା ମା। ଜୀବନର ପ୍ରଥମ ସମ୍ପର୍କ, ଜୀବନର ପ୍ରଥମ ସମ୍ପର୍କ, ଆଦ୍ୟ ଗୁରୁ, ଆଦ୍ୟ ସଖା, ମା ନାଁରେ ଅଛି ଅମୃତର ଧାରା। ସେ ସ୍ୱରରେ ଭାସି ଉଠେ ସ୍ରୋତସ୍ୱିନୀ ସୁଧା। ନିଃସର୍ତ୍ତ ସମ୍ପର୍କର ଭାବନା ମା। ଶବ୍ଦ ପାଏ ନାହିଁ ରଚିବାକୁ ତାର, ଶବ୍ଦ ପାଏ ନାହିଁ ରଚିବାକୁ ତାର, କଅଁଳ ଓଠର ଅସ୍ପଷ୍ଟ ଆଭାସ। ବିପଦେ ଆପଦେ ତା ପଣତ ସାଜେ, ବିପଦ ଆପଦେ ତା ପଣତ ସାଜେ ସୁରକ୍ଷାର ଛତ୍ରଛାୟା। ଆଶିଷ ଭରା ତା ହସ୍ତ ଛାୟା, ଆଶିଷ ଭରା ତା ହସ୍ତ ଛାୟା, କେବେ ନିର୍ଭୟ ହୋଇ ବାଟ ଚାଲିବାର ଆଶ୍ରା। ନିଃସର୍ତ୍ତ ସମ୍ପର୍କ ସେ ମା। ନା କିଛି ପାଇବାର ଆଶା ରଖେ, ନା କିଛି ପାଇବାର ଆଶା ରଖେ, ନା କିଛି ମାଗିପାରେ, କେବଳ ଦେଇପାରେ ଅଜସ୍ର, କେବଳ ଦେଇପାରେ ଅଜସ୍ର, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଅନାବିଳ ସ୍ନେହ। ନିଃସର୍ତ୍ତ ସମ୍ପର୍କ ସେ ମୋ ମା।